ଶିକ୍ଷକ ସାଜିଥିଲେ ବାଲି ମାଫିଆ, ଆଉ ମାଫିଆଗିରି କରି ଅତିରିକ୍ତ ତହସିଲଦାରଙ୍କୁ କରିଥିଲେ ଆକ୍ରମଣ। ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ବାଲି ମାଫିଆ ସାଜିଥିବା ଶିକ୍ଷକ ଭବାନନ୍ଦ ନାୟକ। ତେବେ ଭବାନନ୍ଦ ନାୟକ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ହାତୀମଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ବାଲି ମାଫିଆ ଭାବରେ ତାଙ୍କର ଆଉ ଏକ ରୂପ ସାମ୍ନାକୁ ଆସିଛି ଏବଂ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ତାଙ୍କୁ ଉଠାଇ ଆଣିଛି ପୋଲିସ। ତେବେ ବାଲି ମାଫିଆମାନେ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ଆକ୍ରମଣ କରି ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଯେଉଁ ଘଟଣାରେ ପୋଲିସ ପୂର୍ବରୁ 6 ଜଣ ବାଲି ମାଫିଆଙ୍କୁ ଗିରଫ କରିଥିବା ବେଳେ ଆଉ ଆଜି ପୋଲିସ ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ବାଲି ମାଫିଆ ସାଜିଥିବା ଶିକ୍ଷକ ଭବାନନ୍ଦ ନାୟକଙ୍କୁ ମଧ୍ୟ ଗିରଫ କରି ପଚରାଉଚରା ଜାରି ରଖିଛି।